ଏ ମମି, ବାସ ଏମିତି କାମ କରୁଥିବ ନା, ମୁଁ କିନ୍ତୁ କଥା ବିଶ୍ୱାସ କରିପାରୁନି ମମି।
ବାସ ତୋ ଡାଡିଙ୍କ ବେଡରୁମରେ ଡ୍ରଗ୍ସ ରଖିଛି? ନାଇଁ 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 ନାଇଁ, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି।
ମମି,
କେବେ ବିଶ୍ୱାସ କରିପାରିବିନି, ଏ କଥା କେବେ ବିଶ୍ୱାସ କରିପାରିବିନି। ବାସ ଭଳି ଝିଅ ଏମିତି କାମ କରିବ, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି।
ସତ କହ, ଘର ଭିତରେ ମୁହଁ ଲୁଚେଇ ଶୋଇଥିଲୁ କାହିଁକି?
ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ମୋ ଦେହ ଭଲ ନାହିଁ ତ ସେଇଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି।
ଦେହ ଭଲ ନାହିଁ ନା ନିଆଁଟା ଲଗେଇ ଦେଇ ଦେଖୁଥିଲୁ ଘରେ କେମିତି ନିଆଁଟା ହୁତୁ ହୁତୁ ହେଇ ଜଳୁଛି?
ମୋତେ ବିଶ୍ୱାସ କର, ଦେହରେ ମୋର ଖଇ ଫୁଟ ତାତି, ତଥାପି ସକାଳୁ ଉଠି ମୁଁ ସବୁ ବାସି ପାଇଟି ସାରି ଦେଇଛି, ଲୁଗାପଟା ସବୁ ଧୋଇକି ଶୁଖେଇ ଦେଇଛି, ଆଉ ହଠାତ୍ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା ତ ସେଇଥିପାଇଁ ଯାଇ ଟିକେ ଶୋଇପଡ଼ିଥିଲି।
ମିଛ କଥା, ସବୁ ଜାଣି ଶୁଣି ନ ଜାଣିବାର ତୁ ଅଭିନୟ କରୁଛୁ।
ଠିକ ଅଛି, ଯଦି ମୁଁ ଅଭିନୟ କରୁଛି ତାହେଲେ ଡାଡିଙ୍କୁ ଡାକ, ଡାଡି ସବୁ ସତ କଥା କହିଦେବେ, ସିଏ ଜାଣିଛନ୍ତି, ଡାଡିଙ୍କୁ ଡାକି ଦିଅ।
ତୋ ଡାଡି ଘରେ ନାହାନ୍ତି।
ଘରେ ନାହାନ୍ତି? କୁଆଡ଼େ ଯାଇଛନ୍ତି ସେ?
ପୋଲିସ ତାଙ୍କୁ ଆରେଷ୍ଟ କରି ଥାନାକୁ ନେଇଯାଇଛି।
କ'ଣ କହିଲ? ପୋଲିସ ଆରେଷ୍ଟ କରିଛି? କିନ୍ତୁ କାହିଁକି, କ'ଣ ପାଇଁ? ଡାଡିଙ୍କର ଅପରାଧ କ'ଣ?
ସେ କଥାଟା ତୁ ଜାଣିଛୁ। ଏଇ ସତ କହ, ଡାଡିଙ୍କ ବେଡରୁମରେ ତୁ ଡ୍ରଗ୍ସ ଲୁଚେଇ ରଖିଥିଲୁ କାହିଁକି?
ମୋତେ ବିଶ୍ୱାସ କର, ଏସବୁ ବିଷୟରେ ମୁଁ କିଛି ଜାଣିନି।
ଜାଣିନୁ?
ନା,
ତୁ ସତ କହ, ତା ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି। କହ, ଡାଡିଙ୍କ ରୁମରେ କାହିଁକି ଡ୍ରଗ୍ସ ଲୁଚେଇ ରଖିଥିଲୁ?
ମୁଁ ରଖିନି।
କହିବି ନା ଦେଖିବୁ?
ନା, ମୁଁ ରଖିନି।
ଭଲରେ ଭଲରେ ହଁ ମାରିଦେ, ତା ନହେଲେ ତୋ ସ୍ୱାମୀକୁ ଖାଇବାରେ ବିଷ ଦେଇ ମୁଁ ମାରିଦେବି।
ହଁ,
ସତ କହ, ଡାଡିଙ୍କ ବେଡରୁମ ଭିତରେ କାହିଁକି ଡ୍ରଗ୍ସ ଲୁଚେଇ ରଖିଥିଲୁ?
ନାଇଁ,
ତୁ ରଖିଛୁ କହ।
ମୁଁ ରଖିଥିଲି, ମୁଁ ରଖିଥିଲି, ମୁଁ ରଖିଥିଲି।
ବାସ, ତମେ ଶେଷରେ ଏ କାମ କରିପାରିଲ? ମୋ ବିଶ୍ୱାସରେ ତମେ ବିଷ ଦେଇପାରିଲ?
ଦେଖିଲ ତ ଏଇଟା କେମିତିକା କାମ କରିଛି? ଦରକାର ପଡ଼ିଲେ ଆମ ଖାଇବାରେ ଏଇଟା ବିଷ ଦେଇ ଆମକୁ ବି ମାରିଦବ। ଏଇ ଠିଆ ହେଇଛୁ କଣ? ବାହାରେ ଘରୁ, ବାହାରେ ଘରୁ।
ନାଇଁ ନାଇଁ, ମୋତେ ଏ ଘରୁ ବାହାର କରିଦିଅନି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ବାସ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏ କଥା ମୁଁ କେବେ ବିଶ୍ୱାସ କରିନଥିଲି। ହେଲେ ତୁ, ତତେ ବିଶ୍ୱାସ କରି ମୁଁ ଠକିଗଲି, ଠକିଗଲି ବାସ, ତତେ ବିଶ୍ୱାସ କରି ମୁଁ ଠକିଗଲି। ଏଇ
ମମି, ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବାହାରେ ଘରୁ, ବାହାର ଯା କହୁଛି, ବାହାରେ ଘରୁ।
ନାଇଁ ମମି, ମୋତେ ଏ ଘରୁ ବାହାର କରିଦିଅନ୍ତୁ।
ମୁଁ ତୋ ମୁହଁ ଦେଖିବାକୁ ଚାହେଁନି, ବାହାର ଯା ଘରୁ, ବାହାର ଯା କହୁଛି।
ମମି, ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମମି।
କାହାକୁ କିଛି ବୁଝେଇବା ଦରକାର ନାହିଁ, ବହୁତ ବୁଝେଇଲୁଣୁ। ଚୁପଚାପ ଏ ଘରୁ ବାହାର ଯା, ତା ନହେଲେ ତୁ ଏ ଜିନାର ଅସଲ ରୂପଟା ଦେଖିବୁ। ବାହାରେ ଘରୁ।
ଏଇ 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 ସମ୍ପର୍କ, ତମେ କିଛି କହୁନ କାହିଁକି?
ଏ କ୍ଷେତ୍ରରେ ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଠିକ ଅଛି, ତମେମାନେ ଯଦି ସମସ୍ତେ ଚୁପ୍ ରହୁଛ, ମୁଁ ଚାଲିଯିବି, ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି।
ଯିବୁ ଯିବୁ ହଉଛୁ କଣ? କେତେ ସକେଇ ହଉଛୁ? ବାହାରେ ଘରୁ।
ହଁ ଜିନା ଦେବୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ମୁଁ ଯାଉଛି ମମି। ଏଇ କେଇଦିନ ଏ ଘରେ ରହିବା ଭିତରେ ମୁଁ ଅଜାଣତରେ ଯଦି ମୁଁ କିଛି ଭୁଲ କରିଦେଇଥାଏ, କ୍ଷମା କରିଦେବେ ମୋତେ, କ୍ଷମା କରିଦେବେ।
ମଣିଷ ସବୁ ମଣିଷ, ମଣିଷ ସବୁ ମଣିଷ, ସବୁ ମଣିଷ, ସବୁ ମଣିଷ ତ ସମୟର ଦାସ, ସବୁ ମଣିଷ ତ ସମୟର ଦାସ, ସବୁ ମଣିଷ ତ ସମୟର ଦାସ, ସବୁ ମଣିଷ ତ ସମୟର ଦାସ।